ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମରାର 8ଟି ପଞ୍ଚାୟତରେ ଅଧିକ କ୍ଷତି ହୋଇଛି। ଶହ ଶହ ଗଛ ଭାଙ୍ଗି ପଡ଼ିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଜାଗୁଳା, ଧାମରା, ବାଁସଡ଼ା, ଦୋସିଙ୍ଗା, କରଞ୍ଜମାଳ, କରଣପଲ୍ଲୀ, କୋଇଥାଖୋଲା ଏବଂ ପଞ୍ଚୁଟିକିରିରେ 2 ଦିନ ହେଲାଣି ବିଜୁଳି ନାହିଁ। ବିଦ୍ୟୁତ୍ ନଥିବାରୁ ଜଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଓଡ୍ରାଫ୍ ଟିମ୍ ଓ ଦମକଳ ବାହିନୀ ପକ୍ଷରୁ ଗଛ କଟାଯାଇ ରାସ୍ତା ସଫା କରାଯାଉଛି।
ଦେଖନ୍ତୁ ଶକ୍ତିଶାଳୀ, ଯେତେବେଳେ ବାତ୍ୟା ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ବାତ୍ୟା ଚାଲିଗଲା ପରେ ବର୍ତ୍ତମାନ ରେଷ୍ଟୋରେସନ କାମ, ଯେଉଁଟାକି ପୁନରୁଦ୍ଧାର କାମ ଯେତିକି ସ୍ପିଡରେ ହେବା କଥା ସେଇ ସ୍ପିଡରେ ହେଇପାରୁନାହିଁ। ଆଉ ଯେଉଁଥିପାଇଁ ଆପଣ ଦେଖିବେ, ରେଷ୍ଟୋରେସନ କାମ ଯେତେ ସ୍ପିଡ ହେଇପାରିବ ସେତେ ସ୍ପିଡରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ସେତେ ଶୀଘ୍ର ରିଲିଫ ମଧ୍ୟ ପହଞ୍ଚି ପାରିବ। କିନ୍ତୁ ଆପଣ ଦେଖିବେ, ଯେଉଁ ଧାମରା ବ୍ଲକର ଯେଉଁ ରହିଛି, ଆପଣ ଦେଖିବେ ଯେଉଁ 5 8ଟି ଯେଉଁ ଆମର ଆପଣ ଦେଖିବେ ଯେଉଁ ରହିଛି ଜାଗୁଳା ପଞ୍ଚାୟତ, ଧାମରା, ବାଂଶଡ଼ା, ଦୋସିଙ୍ଗା, କରଞ୍ଜମାଳ, କରଣପଲ୍ଲୀ, ପଞ୍ଚୁଟିକିରି ଏବଂ କଇଥଖୋଲା, ଏଇ ଯେଉଁ 8ଟି ପଞ୍ଚାୟତ ରହିଲା, ଏ 8ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବିଭିନ୍ନ ଜାଗାରେ ଆପଣ ଦେଖିବେ ଲୋକଙ୍କ ଘର ଉପରେ ଗଛ ପଡ଼ିଯାଇଛି ଏବଂ ଯେଉଁ ଇଲେକ୍ଟ୍ରିସିଟି ପାଖାପାଖି 7 ତାରିଖ ଠାରୁ ଇଲେକ୍ଟ୍ରିସିଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ବାଂଶଡ଼ା ପଞ୍ଚାୟତର ଯେଉଁ ଝାରପଡ଼ା ଗାଁ ରହିଛି। ଦେଖନ୍ତୁ, ବର୍ତ୍ତମାନ ଅଧିକ ଯେଉଁ ଲୋକମାନେ, ଯେଉଁ ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ଯେତେ ସବୁ ଗଛ କାଟି ରାସ୍ତା ସଫା କରିଥିଲେ, ଏହାପରେ ବି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ଅଛନ୍ତି, ଗାଁର ଯେଉଁ ଯୁବକମାନେ ହେଉଛନ୍ତି କିମ୍ବା ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଗଛ କାଟି ସଫା କରୁଛନ୍ତି। ଆଉ ବଡ଼ କଥା ହେଲା, ଅଧିକାଂଶ ଯେଉଁ ରହିଛି ଗଛ ଗୁଡ଼ିକ ବର୍ତ୍ତମାନ ଭାଙ୍ଗି ପଡ଼ିବା ପରେ ଲୋକଙ୍କ ପାଖକୁ ପ୍ରଶାସନ ଅଧିକ ପହଞ୍ଚି ପାରୁନାହିଁ କିମ୍ବା ରିଲିଫ ମଧ୍ୟ ପହଞ୍ଚି ପାରୁନାହିଁ। କିଛି ଲୋକ ଅଛନ୍ତି ଆମ ସହିତ, ପଚାରି ବୁଝିବା କ'ଣ ସବୁ କ୍ଷତି ହୋଇଛି ଏବଂ କ'ଣ କିଭଳି ଉଦ୍ଧାର କାମ ଚାଲିଛି। ଆଜ୍ଞା, କ'ଣ କହିବେ? 7 ତାରିଖ ଠାରୁ ଇଲେକ୍ଟ୍ରିସିଟି ନାହିଁ ଗାଁ ମାନଙ୍କରେ।
ନାଇଁ ଆଜ୍ଞା।
କେମିତି ଦେଖୁଛନ୍ତି ଆପଣ, କେମିତି କାମ ଚାଲିଛି, କେମିତି ରେଷ୍ଟୋରେସନ କାମ ଚାଲିଛି?
ବହୁତ ମନ୍ଥର ଗତିରେ ଚାଲିଛି, କାମ ଭଲ ହଉନାହିଁ। ଆଉ ଆମର ବାତ୍ୟାର କରେଣ୍ଟ ଖୁଣ୍ଟି ଗଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି, ଗଛ ବହୁତ ନଷ୍ଟ ହେଇଯାଇଛି। ଆଉ 180 ପାଖାପାଖି ପବନ ବହିଛି, ଧାନ ଉପରେ ପାଣି ମାଡ଼ି ଯାଇଛି, ଏଇଭଳି ସବୁ ହେଇଛି। ଆଉ ପ୍ରଶାସନିକ ରିଲିଫ ଏପର୍ଯ୍ୟନ୍ତ ଦିଆ ହେଇନି। ଆମେ ବହୁତ ହଇରାଣ ଚଳୁଛୁ।
ବଡ଼ କଥା ହେଲା, ଦେଖିବେ ଶକ୍ତିଶାଳୀ, ଯେତେ ସବୁ ଘର ନଷ୍ଟ ହୋଇଛି କିମ୍ବା ଯେତେ ସବୁ ଲୋକଙ୍କ ଘର ଉପରେ ଭାଙ୍ଗି ଯାଇଛି, ଯେଉଁ ଚା ଛପର ଘର କଥା କହିପାରିବା କିମ୍ବା ମାଟି ଝାଟିର ଘର କଥା କହିପାରିବା, ସେସବୁ ଘର କେତେ ନଷ୍ଟ ହୋଇଛି ତାହା ବି ଆକଳନ କରାଯାଇପାରୁନାହିଁ, ଯେହେତୁ ପ୍ରଶାସନର ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଯେହେତୁ 2 ଦିନ ହେଲା, ଗତକାଲି ଠାରୁ ପାଗ ଭଲ କରିଛି ଏବଂ ଖରା ମଧ୍ୟ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି। ଆଉ ଯେଉଁଥିପାଇଁ ଯେଉଁ ଆକଳନ କରାଯାଇପାରୁନି ପ୍ରକୃତରେ କେତେ କ୍ଷତି ହୋଇଛି। ଦେଖୁଛନ୍ତି କ'ଣ ଆଜ୍ଞା, ଆପଣଙ୍କ ଏରିଆ ଯେତେ ସବୁ ନଷ୍ଟ ହୋଇଛି, ପ୍ରଶାସନର ଅଧିକାରୀମାନେ ଆସିଲେଣି? କେତେ ଆକଳନ କରାଗଲାଣି, କେତେ ନଷ୍ଟ ହୋଇଛି, କେତେ ଘର ଭାଙ୍ଗିଛି, କେତେ ଲୋକ ଆଫେକ୍ଟେଡ ହେଇଛନ୍ତି ବୋଲି?
ସରକାରୀ ସାହାଯ୍ୟ କେହି ଆସିନାହାନ୍ତି। ଗାଁ ଲୋକମାନେ ଗଛ ବୁଛ କାଟିଛନ୍ତି, ଇଏ କରୁଛନ୍ତି, ଥାନା ଷ୍ଟାଫ କିଛି ଆସିଛନ୍ତି, ସରକାରୀ ଲୋକ କେହି ଆସି ପହଞ୍ଚି ନାହାନ୍ତି। କିଛି ହେଇନାହିଁ ଆଉ ସରକାରୀ ସାହାଯ୍ୟ କିଛି ମିଳିନାହିଁ, ରିଲିଫ କିଛି ମିଳିନି। ଗଛ ଫୁଛ, ଧାନ ଚାଷ ସବୁ ନଷ୍ଟ ହେଇଯାଇଛି, ପାଣି ମାଡ଼ି ଯାଇଛି, ଜୋର ପବନ ହବାରୁ ମାଟି କାନ୍ଥ ଘର ଭାଙ୍ଗିଛି, ବହୁତ ବଡ଼ ବଡ଼ ଗଛ ଗୁଡ଼ା ଘର ଉପରେ ପଡ଼ିଅଛି, ଏଭଳି ସବୁ ହେଇଛି ଆଉ।
ରିଲିଫ କାହିଁକି ପହଞ୍ଚି ପାରୁନି? ଯେହେତୁ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ରହିଛି ଏବଂ କମ୍ୟୁନିକେସନ ଯୋଉ ଠପ୍ ହୋଇଯାଇଛି, ସେଥିପାଇଁ ରିଲିଫ ପହଞ୍ଚି ପାରୁନି।
ନା, ଗାଁ ଲୋକମାନେ ସମସ୍ତେ ମିଶି ସବୁ ରାସ୍ତାଘାଟ ସଫା କରିଦେବା ପରେ ବି ସରକାରୀ ସାହାଯ୍ୟ ରିଲିଫ କିଛି ଆସି ପହଞ୍ଚି ପାରିନି।
ହଁ, ଶକ୍ତି ଦେଖିପାରୁଛନ୍ତି, ଲୋକଙ୍କର କହିବା କଥା ହେଲା କି ଗାଁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତା ସଫା କରୁଛନ୍ତି, ଗଛ ଗୁଡ଼ିକ କାଟି ସଫା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ଏପର୍ଯ୍ୟନ୍ତ 2 ଦିନ ହେଲାଣି, ଏପର୍ଯ୍ୟନ୍ତ ରିଲିଫ ପହଞ୍ଚି ପାରୁନା ଲୋକଙ୍କ ପାଖରେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଯୋଉ ଗଛ ଗୁଡ଼ିକ ଯୋଉ କାଟି ସଫା କରାଯାଉଛି, ଓଡ୍ରାଫ ଟିମ୍ ଆସିଥିଲେ, କିନ୍ତୁ ଆପଣ ଦେଖୁଛନ୍ତି କି ଯୋଉ ସ୍ପିଡରେ ରିକଭରି କାମ ହେବା କଥା, ରେଷ୍ଟୋରେସନ କାମ ହେବା କଥା, ସେଇ ସ୍ପିଡରେ କାମ ହେଇପାରୁଛି କି?
ନା, ସେ ହେଇପାରୁନି। ଏଇ ବାଇକ୍ ଅଧା କାଟି ଦେଇକି ଛାଡ଼ି ଦେଇକି ଚାଲି ଯାଇଛନ୍ତି। ଆମେ ଏଇ କାଟୁଛୁ ସବୁ। ରାସ୍ତା ଜାମ୍ ହଉଛି, ଗାଡ଼ି ମଟର ଯିବା ପାଇଁ ଅସୁବିଧା ହଉଛି। ଏଠି ଗାଡ଼ି କରେଣ୍ଟ ତାର ପଡ଼ିଛି। ଆମର ତ ଚାଷ ମେନ୍ ଗୋଟିଏ ଚାଷ, ଧାନ ଚାଷ ଭାସିଗଲା ଆମର, ଆଉ ପାଣି ବୁଡ଼ିକି ରହିଛି ଏପର୍ଯ୍ୟନ୍ତ, ଆମର ଛାଡ଼ୁନାହିଁ ଆଉ।
ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭଦ୍ରକ ଧାମରାର ବାଁସଡ଼ା ପଞ୍ଚାୟତର ଚିତ୍ର ଦେଖାଉଥିଲେ ଯେ 2 ଦିନ ବିତିଗଲା ପରେ 7 ତାରିଖ ଠାରୁ ବିଦ୍ୟୁତ ନାହିଁ, ଲୋକେ ପାଣି ପାଉନାହାନ୍ତି, ଗଛ ଗୁଡ଼ିକ ସେମିତି ପଡ଼ି ରହିଛି।